ହ୍ୟାଲୋ, ନମସ୍କାର। ଆଜି ଆମେ ସନ୍ଧ୍ୟା କବିତାର ପ୍ରଶ୍ନ ଉତ୍ତର କରିବା। ତା ପୂର୍ବରୁ ମୋର ଗୋଟେ ଭିଡ଼ିଓ ସନ୍ଧ୍ୟା ଉପରେ ହେଇଛି, ଯାହାର ବ୍ୟାଖ୍ୟା ଅତି ସୁନ୍ଦର ଭାବେ କରାଯାଇଛି। ପ୍ରଥମେ ସନ୍ଧ୍ୟା କବିତାର ବ୍ୟାଖ୍ୟାକୁ ଭଲ ଭାବେ ଦେଖିନେବା। ତେବେ ଚାଲନ୍ତୁ, ଏଇ ଭିଡ଼ିଓଟିରେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କଥାବାର୍ତ୍ତା ମାଧ୍ୟମରେ ଶୁଣିବା, ମନେ ରଖିବା ଏବଂ ନିଜେ ଲେଖିବା। ତେବେ ଆସନ୍ତୁ ଆରମ୍ଭ କରିବା ସନ୍ଧ୍ୟା କବିତାର ପ୍ରତ୍ୟେକ ପ୍ରଶ୍ନ ଏବଂ ତାର ଉତ୍ତର। କବିତାର ପ୍ରଥମ ନମ୍ବର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ କବିତାର ମଧ୍ୟରୁ ବାହାର କରି ଲେଖିବା। ତେବେ ପ୍ରଥମ ପ୍ରଶ୍ନ ଦେଇଛି, କବି ଏଠାରେ ଦିନମଣି ବୋଲି କାହାକୁ କୁହାଯାଇଛି ଏବଂ କାହିଁକି କୁହାଯାଇଛି? କବି ଏଠାରେ ଦିନମଣି ବୋଲି ସୂର୍ଯ୍ୟଙ୍କୁ କହିଛନ୍ତି। କାହିଁକି କୁହାଯାଇଛି? କାରଣ ମଣିର ଅର୍ଥ ଗୋଟେ ମୂଲ୍ୟବାନ ପଦାର୍ଥ, ଚକଚକ କରେ। ଏହା ଏଥିରେ ସୂର୍ଯ୍ୟ ସେତେବେଳେ ରାତିର ଅନ୍ଧକାରକୁ ଦୂର କରି ସକାଳୁ ଏ ପୃଥିବୀ ପୃଷ୍ଠକୁ ଆଲୋକିତ କରନ୍ତି, ସେତେବେଳେ ଏ ଦିନ ଚକଚକ କରେ, ଏଇ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ସେଥିପାଇଁ କବି ସୂର୍ଯ୍ୟଙ୍କୁ ଏଠାରେ ଦିନମଣି ବୋଲି କହିଛନ୍ତି। ଏଥିରେ ଦ୍ୱିତୀୟ ପ୍ରଶ୍ନ ବା ଖ ପ୍ରଶ୍ନଟି, ଆସଇ ରଜନୀ ଧରି କଳା ବେଶ ଧରି, ଏ କଥା ଅର୍ଥ କହିବାର ଅର୍ଥ କ'ଣ? ଆସଇ ରଜନୀ ରାଣୀ କଳା ବେଶ ଧରି, ରଜନୀ ରାଣୀର ଅର୍ଥ ଏଠାରେ ରାତି, କଳା ବେଶ ଧରିର ଅର୍ଥ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ପଶ୍ଚିମ ଆକାଶରେ ସନ୍ଧ୍ୟା ଆସେ, ସେତେବେଳେ ଏଇ ରାତିର ଆକାର କଳା ରଙ୍ଗ ଧରି ଏ ସାରା ପୃଥିବୀକୁ ଅନ୍ଧକାରମୟ କରିଦିଏ। ଏହି ପଦଟିର ଅର୍ଥ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସାରା ପୃଥିବୀ ଏ ବିଶ୍ୱ ଅନ୍ଧକାର ହେଇଯାଏ। ତେଣୁ ରଜନୀ ରାଣୀ କଳା ବେଶ ଧରି ଏ ପୃଥିବୀକୁ ଅନ୍ଧକାର କରିଦିଅନ୍ତି ବୋଲି ଏହି ପଦଟିରେ କବି ବର୍ଣ୍ଣନା କରିଛନ୍ତି। କ ପ୍ରଶ୍ନରେ କବି କହିଛନ୍ତି, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କହିଛନ୍ତି। ଚାଷୀଟି ସକାଳୁ ପ୍ରତ୍ୟେକ ସକାଳୁ ନିଜର କର୍ମମୟ ଜୀବନକୁ ଯାଏ ଏବଂ ସନ୍ଧ୍ୟାବେଳେ ତା'ର ବିଲରେ ବା ଜମିରେ ସବୁ କାମ ସାରି ଘରକୁ ଆନନ୍ଦରେ ଗୀତ ଗାଇ ଫେରେ। କାହିଁକି ନା ସନ୍ଧ୍ୟା ହେଲେ ସେ ବିଶ୍ରାମ ନେବ। ସେଥିପାଇଁ ଚାଷୀଟି ପ୍ରତି ସନ୍ଧ୍ୟାରେ ଯେତେବେଳେ କର୍ମମୟ ଜୀବନ ବା କାମ ସାରି, ପରିଶ୍ରମ ସାରି ସନ୍ଧ୍ୟାରେ ଘରକୁ ଫେରେ, ବିଶ୍ରାମ ନେବା ଆନନ୍ଦରେ ଘରକୁ ଫେରିଥାଏ। ତେବେ ଘ ପ୍ରଶ୍ନଟିରେ କବି ପଚାରିଛନ୍ତି, କବିଙ୍କର ପ୍ରଶ୍ନ ଅଛି ଯେ ଚାହୁଁ ଚାହୁଁ ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ, କବି କେଉଁ ପଦଟିରେ କହିଛନ୍ତି? ଏହି ପଦଟିରେ କହିଛନ୍ତି ଯେ ଚାହୁଁ ଚାହୁଁ ଅନ୍ଧକାର ଘୋଟୋଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏହି ପଦଟିରେ କବି ବହୁତ ଜଲ୍ଦି, ବହୁତ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ ବୋଲି ବର୍ଣ୍ଣନା କରିଛନ୍ତି। ଉଁ ପ୍ରଶ୍ନର କବି କହିଛନ୍ତି ବା ଶେଷ ପ୍ରଶ୍ନରେ କବି ପଚାରିଛନ୍ତି, ରାତି ସମୟରେ ଗହଳି ଚହଳି ଶୁଭେ ନାହିଁ କାହିଁକି? କାରଣ ଜୀବଜନ୍ତୁ, ପଶୁପକ୍ଷୀ, ମାନବ ସମାଜ, ଏ ଜୀବଜଗତର ସମସ୍ତ ଜୀବ ଦିନ ସାରାର କର୍ମମୟ ଜୀବନ ସାରି ସନ୍ଧ୍ୟାରେ ବିଶ୍ରାମ ନେବା ପାଇଁ ସମସ୍ତେ ନିଜ ନିଜ ଘରକୁ ବା ବାସକୁ ଫେରିଯାଆନ୍ତି। ତେଣୁ ଏଇ କର୍ମମୟ ଜଞ୍ଜାଳରୁ ସମସ୍ତେ ରାତି ହେଲେ ବିଶ୍ରାମ ନିଅନ୍ତି। ସେଥିପାଇଁ ଦିନ ଭଳି ଗହଳି ଚହଳି ସନ୍ଧ୍ୟା ହେଲେ ଆଉ ଶୁଭେ ନାହିଁ। ଏବେ 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ସରିଲା। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଇ ଏକ ସୁନ୍ଦର ଅର୍ଥ ପ୍ରକାଶ କରୁଥିବା କିଛି ପଦ ଆମେ ତିଆରି କରିବା। ଯେମିତିକି ଆକୁଳ, ଆକୁଳ ସହିତ କେଉଁ ଶବ୍ଦର ମିଳନ ହେଇପାରିବ? ଆକୁଳ ସହିତ ଅନ୍ତରେ। ଆକୁଳ ଅନ୍ତରେ ଅର୍ଥ ବିକଳ ମନରେ, ଅନ୍ତର ନିଜ ଭିତରୁ ବିକଳ ହେବା ବା ଆକୁଳ ହେବା। ଦ୍ୱିତୀୟ ଯେଝା ଯେଝା ବାସେ, ଯେଝା ବାସେ ଅର୍ଥ ଯେଝାର ଘରେ, ନିଜ ନିଜ ଘରେ। ତୃତୀୟ ଧୂଳି ଧୂଳି ଉଡ଼ାଇଣ। ଚତୁର୍ଥ ବାହୁଡ଼ାଇ ବାହୁଡ଼ାଇ ଘରେ, ବାହୁଡ଼ାଇ ଅର୍ଥ ଫେରିବା, ଘରକୁ ଫେରିବା। ସନ୍ଧ୍ୟା ହେଲେ ଯେଝା ଘରକୁ ବାହୁଡ଼ନ୍ତି। ଠିକ୍ ସେହିପରି ଘୋଟୋଇ ଘୋଟୋଇ ଗଗନ, ଆକାଶରେ ଚାରି ଆକାଶ, ନଦୀ, ନାଳ, ପର୍ବତ ସମସ୍ତଙ୍କୁ ଘୋଡ଼ାଇ ଦିଏ ଅନ୍ଧକାର। ଶେଷରେ ମୁଦଇ, ମୁଦଇ ଅର୍ଥ ବନ୍ଦ କରିବା, ମୁଦଇ ନୟନ। ତେବେ ଏ 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଏବେ ସରିଲା। ଏବେ ଆମେ ଦେଖନ୍ତୁ ଯିବା 3 ନମ୍ବର। 3 ନମ୍ବର ପ୍ରଶ୍ନରେ ଦିଆଯାଇଛି କିଛି ଗୁଡ଼ିଏ ଶବ୍ଦ, ଯେଉଁ ଶବ୍ଦକୁ ନେଇ ଆମେ ତା'ର ଆଗ ଆଉ ପଛର ଶୂନ୍ୟ ସ୍ଥାନକୁ ପୂରଣ କରିବା, କବିତା ଅନୁସାରେ ଧାଡ଼ିଟି ଆମେ ସମ୍ପୂର୍ଣ୍ଣ କରିବା। ତେବେ ପ୍ରଥମ ଶବ୍ଦଟି ଦେଇଛି ଦିନମଣି। ଦିନମଣି ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ। ଠିକ୍ ସେହିପରି ଗୋରୁପଲ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହାରି। ଠିକ୍ ତୃତୀୟ ଶବ୍ଦଟି ଗୀତ ଗାଇ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚତୁର୍ଥଟି ଜଳସ୍ଥଳ, ଆବରଇ ଜଳସ୍ଥଳ ପର୍ବତ କାନନ। ଠିକ୍ ସେହିପରି ଶେଷ ପଦଟି, ଏ ଭୁବନେ ନାହିଁ ଆଉ ଭୁବନେ ଜୀବନ ଚହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଠିକ୍ ସେହିପରି ପ୍ରତ୍ୟେକ ଶବ୍ଦ ଧାଡ଼ିଟି ଆମେ ସମ୍ପୂର୍ଣ୍ଣ କରିଛେ। ଏବେ ଯିବା 4 ନମ୍ବର ପ୍ରଶ୍ନକୁ। ତେବେ 4 ନମ୍ବର ପ୍ରଶ୍ନରେ ଆମକୁ କ'ଣ ଦେଇଛି? ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଯେପରି ଉଡ଼ାଇ, ଠିକ୍ ସେହିପରି ଆଉ 5ଟି ଶବ୍ଦ ଆମେ ଲେଖିବା। ଶୁଆଇଣ, ଶୁଆଇଣ ଅର୍ଥ ଶୁଆଇ। ଖୁଆଇଣ, ଖୁଆଇଣ ଅର୍ଥ ଖୁଆଇ। ଦେଖାଇଣ, ଦେଖାଇଣ ଅର୍ଥ ଦେଖାଇ। ଭସାଇଣ, ଭସାଇଣ ଅର୍ଥ ଭସାଇ। ଠିକ୍ ଆଉ ଗୋଟେ ଶବ୍ଦ ଯାହାକି ମିଶାଇଣ, ମିଶାଇଣ ଅର୍ଥ ମିଶାଣି। ଠିକ୍ ଏହିପରି 5ଟି ଶବ୍ଦ ଆପଣ ଅଲଗା ଅଲଗା ମଧ୍ୟ ଲେଖିପାରିବେ। 5 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଦେଇଛି, ଅସ୍ତ ହେଲା ଦିନମଣି ଶେଷର ଅର୍ଥ ବୁଝାଇଲା ଭଳିଆ ଏକ ଚିତ୍ର କର। ଏହାର ଅର୍ଥ ଆମକୁ ସନ୍ଧ୍ୟାର ଗୋଟିଏ ସୁନ୍ଦର ଚିତ୍ର, ଅସ୍ତ ଯେତେବେଳେ ଦିନମଣି ସୂର୍ଯ୍ୟ ହୁଅନ୍ତି ତାହାର ଏକ ଚିତ୍ର, ଅର୍ଥାତ୍ ସନ୍ଧ୍ୟାର ଚିତ୍ର। ଆମେ ଗୋଟେ ସୁନ୍ଦର ସନ୍ଧ୍ୟାର ଚିତ୍ରଟିଏ ଏଇଠି ଆଙ୍କିବା। 6 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ଆସ ମନରୁ କବିତାର ପଦଗୁଡ଼ିକ ପୂରଣ କରିବା। ଗୋଟେ ସୁନ୍ଦର କବିତାର ପଦ କବି ଏଠାରେ ଦେଇଛନ୍ତି, ଯାହାର ଶୂନ୍ୟ ସ୍ଥାନ ଆପଣ ନିଜ ମନରୁ କିଛି ପୂରଣ କରି ସମ୍ପୂର୍ଣ୍ଣ କରିବା। ତେବେ ପ୍ରଥମ ଦେଇଛି, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ସନ୍ଧ୍ୟାର ଏ ଛବି। ପୁଣି ଦ୍ୱିତୀୟ ପଦରେ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ବସି ମୁହିଁ ଜେଜେମା ପାଶେ। ଏହିପରି ଆପଣ ନିଜ ମନରୁ ମଧ୍ୟ କବିତାର କିଛି ଅଂଶ ତିଆରି କରି ପୂରଣ କରିପାରିବେ। ତେବେ ଚାଲନ୍ତୁ ଏବେ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ତଳେ ଦିଆଯାଇଥିବା ସମାନ ଅର୍ଥ ବା ସମାନ ପ୍ରତିଶବ୍ଦ କବିତାରୁ କିଛି ଶବ୍ଦ ଖୋଜି ଆଣି ଆମକୁ ଲେଖିବାକୁ ଅଛି। ଯେଉଁ ଶବ୍ଦ ଗୁଡ଼ିକର ଦେଇଛି ତାହାର ପ୍ରତିଶବ୍ଦ ସେହି କବିତାରୁ ବାହାର କରି ଆମେ ଲେଖିବା। ତେବେ ପ୍ରଥମ ଶବ୍ଦ ସୂର୍ଯ୍ୟ। ସୂର୍ଯ୍ୟରେ କବିତାର ଆଉ ଏକ ପ୍ରତିଶବ୍ଦ ଯାହାର ଅର୍ଥ ଦିନମଣି। ଠିକ୍ ରାତି, ରାତିର ପାଇଁ କବିତାରେ ଦେଇଛି ରଜନୀ ରାଣୀ। ସଞ୍ଜ, ସଞ୍ଜର ଆଉ ଗୋଟିଏ ଶବ୍ଦ ସନ୍ଧ୍ୟା। ଚଢ଼େଇ, ଚଢ଼େଇର ଆଉ ଗୋଟିଏ ଶବ୍ଦ ପକ୍ଷୀ। ଠିକ୍ ସେହିପରି ପାହାଡ଼, ପାହାଡ଼ର ଆଉ ଗୋଟିଏ ଶବ୍ଦ ପର୍ବତ। ପାଣି, ପାଣିର ଆଉ ଗୋଟିଏ ଶବ୍ଦ ଯାହାକି ବହିରେ ଆମ କବିତା ମାଧ୍ୟମରେ ଜଳ। ପୃଥିବୀ, ପୃଥିବୀର ଆଉ ଗୋଟିଏ ଶବ୍ଦ ଧରା। ବଣ, ବଣର ଅନ୍ୟ ଏକ ଶବ୍ଦ କବିତା ମାଧ୍ୟମରେ ଲେଖାଯାଇଛି ଜଙ୍ଗଲ। ତେବେ 7 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ସରିଲା। ଏବେ ଦେଖିବା 8 ନମ୍ବର। 8 ନମ୍ବରରେ ଆମକୁ କିଛି ବାକ୍ୟ ଦେଇଛି। ଏଇ ବାକ୍ୟ ମଧ୍ୟରୁ କେଉଁ ବାକ୍ୟ ଗୁଡ଼ିକ ସନ୍ଧ୍ୟା ହେବାର ବାକ୍ୟ, ସେହି ବାକ୍ୟ ଗୁଡ଼ିକୁ ଆମେ ଲେଖିବା। ତେବେ ସନ୍ଧ୍ୟା ହେବାର ପ୍ରତ୍ୟେକ ବାକ୍ୟ ଗୁଡ଼ିକ ମୋର ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖିପାରିବା। 9 ନମ୍ବର ପ୍ରଶ୍ନ କବିଙ୍କର ଗୋଟିଏ ସୁନ୍ଦର ପ୍ରଶ୍ନ। ଏହି ପ୍ରଶ୍ନଟିରେ କବି ଦେଇଛନ୍ତି ନିଜ ଭାଷାରେ ଗୋଟିଏ ପଦର ଅର୍ଥ। ପଦଟି ହେଉଛି, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏହି ପଦଟିରେ କବି ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ସନ୍ଧ୍ୟା ହେଇ ଆସେ, ଠିକ୍ ସେହି ସମୟରେ ଅଜାର ଅନ୍ଧାର ଚାରିଆଡ଼େ ମାଡ଼ି ଆସିଲା ବେଳକୁ ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ତାରା ସବୁଆଡ଼େ ଫୁଟି ଉଠନ୍ତି। ଠିକ୍ ସେହି ସମୟରେ କବିଙ୍କ ଭାବନା, ଯେପରି ଦୀପାବଳିରେ ଦୀପ ସୁନ୍ଦର ଭାବେ ଜଳି ଉଠି ପୃଥିବୀ ପୃଷ୍ଠକୁ ଆଲୋକିତ କରେ, ଠିକ୍ ସେହିପରି ଆଜି ଆକାଶରେ ଏଇ କୋଟି କୋଟି ତାରା ସମସ୍ତେ ନିଜ ନିଜ ଆଲୋକ ନେଇ ଦୀପାବଳି ପ୍ରାୟ ଏଇ ଆକାଶରେ ସୁନ୍ଦର ଭାବେ ଜଳି ଉଠିଛନ୍ତି। ଏହି ପଦଟିକୁ କବିଙ୍କର ଭାବନା ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛି। ଏହି 5ଟି ବା 4ଟି ବାକ୍ୟ ଏହି କବି ପଦଟିର ଅର୍ଥରେ ମୁଁ ଆପଣମାନଙ୍କୁ ଲିଖିତ ଆକାରରେ ଦେବି। ପ୍ରଶ୍ନ କବିଙ୍କର ଅତି ସୁନ୍ଦର ପିଲାମାନଙ୍କ ପାଇଁ, ସନ୍ଧ୍ୟା ହେଲେ ଆମେ ଆଉ କ'ଣ କ'ଣ କରୁ? ଯେପରି କବିତା ମାଧ୍ୟମରେ କବି ସୂର୍ଯ୍ୟଙ୍କର ସଂକେତ ଦେଲେ, ପଶୁପକ୍ଷୀଙ୍କର ସଂକେତ ଦେଲେ, ଚାଷୀଟିର ସଂକେତ ଦେଲେ, ଠିକ୍ ସେହିପରି ଆମେ ଆଉ କ'ଣ କ'ଣ ସନ୍ଧ୍ୟା ହେଲେ କରୁ? ସନ୍ଧ୍ୟା ହେଲେ ଆମେ ସମସ୍ତେ ଭଗବାନଙ୍କୁ ଡାକୁ, ପ୍ରାର୍ଥନା କରୁ। ସନ୍ଧ୍ୟା ହେଲେ ସମସ୍ତେ କାମ ସାରି ପାଠ ପଢ଼ିବା ପାଇଁ ବସୁ। ସନ୍ଧ୍ୟା ହେଲେ ଆମେ ସମସ୍ତେ ଚାରିଆଡ଼ୁ ବାହାରର କାମ ସାରି ଘରକୁ ଫେରି ଆସୁ। ଏମିତି ସନ୍ଧ୍ୟା ହେଲେ ଆଉ କିଛି ନିଜ ମନରୁ ଭାବି ଆମେ ଲେଖିବା।
କବିତାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ସହଜ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ କବିତାଟିର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଏହି ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ।